କାର୍ଯ୍ୟ ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଓ ଆର୍ଥିକ ହେରଫେର ଅଭିଯୋଗରେ ଆସିକା ବ୍ଲକ ଲଣ୍ଡାଜୁଆଳି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଲମ୍ବିତ। ସୂଚନା ଅନୁସାରେ, ଗତ 23 ତାରିଖ ଦିନ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଏମ୍ସିଏମ୍ ପାଇଁ ଲଣ୍ଡାଜୁଆଳି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବାକୁ ଯାଇଥିଲେ। ପରିଦର୍ଶନ ସମୟରେ ସ୍କୁଲର କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ କାର୍ଯ୍ୟରେ ଅନେକ ଅବହେଳା ହୋଇଥିବା ଦେଖିବାକୁ ମିଳିଥିଲା। ଗତ ଏକ ବର୍ଷ ହେଲା ପିଲାଙ୍କ କୌଣସି ଉପସ୍ଥାପନା ପଡ଼ିନଥିଲା। ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର କରିବା, ବର୍ଷ ବର୍ଷ ଧରି ସ୍କୁଲ ପରିଚାଳନା ବୈଠକ ନ ହେବା, ସ୍କୁଲ ପରିସର ଅପରିଷ୍କାର ହୋଇପଡ଼ି ରହିବା ପରି ଅନେକ ଅବହେଳା ପରିଲକ୍ଷିତ ହୋଇଥିଲା। ଘଟଣାରେ ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ପ୍ରଥମେ କାର୍ଯ୍ୟ ଅବହେଳା ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଥିଲେ। ପରେ ତାଙ୍କୁ କାର୍ଯ୍ୟ ଅବହେଳା ପାଇଁ ନିଲମ୍ବିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଲଣ୍ଡାଜୁଆଳି ସ୍କୁଲରେ ମୁଁ ଗତ ଆପଣଙ୍କର I think 23, 23 ତାରିଖ ସେଦିନ ଆମର MCM ଥିଲା ସ୍କୁଲ ଗୁଡ଼ାକରେ। ଲଣ୍ଡାଜୁଆଳି ଆମର ବାଲିସିରା କ୍ଲଷ୍ଟରର ଭେନ୍ୟୁ ହେଇଥିଲା। ସେଇଦିନ ଆମେ CRCଙ୍କ ତରଫରୁ କିଛି ସୂଚନା ଟିକେ ପାଇଥିଲୁ MCM ବାବଦରେ ଯେ କିଛି ଗୋଟେ ଅଛି ଅସୁବିଧା, ଯେଉଁଥିପାଇଁ କି HM ଶିକ୍ଷକମାନଙ୍କ ପାଇଁ ଟିକେ ଖାଇବା ବ୍ୟବସ୍ଥା କରିନାହାନ୍ତି, ପାଣି ବ୍ୟବସ୍ଥା କରିନାହାନ୍ତି, ମିଟିଂର ଆରେଞ୍ଜମେଣ୍ଟ କରୁନାହାନ୍ତି। ତ ଯେହେତୁ ଏହା ମୁଁ ଶୁଣିଲି, ମୁଁ ଆଉ ଆମର ABO MCM ପରିଦର୍ଶନରେ ଯାଇଥିଲୁ, କ'ଣ ହେଉଛି, କେମିତି ମିଟିଂ କ'ଣ ହେଉଛି। ଗଲାବେଳକୁ ଆମେ MCM ପରିଦର୍ଶନରେ ଯେହେତୁ ଅନେକ କିଛି ମାନେ ବିଶୃଙ୍ଖଳା ଦେଖିଲୁ, ତ ମୁଁ ଆଗ୍ରହୀ ହେଲି ଟିକେ ସ୍କୁଲର ଅଲଗା କାଗଜପତ୍ର ଟିକେ ଭେରିଫାଏ କରିବା ପାଇଁ। ମୁଁ ସ୍କୁଲ ଭେରିଫାଏ କରିବା ପାଇଁ ଯାଇନଥିଲି, MCM ପାଇଁ ଯାଇଥିଲି। ଦେଖିଲା ପରେ ସ୍କୁଲର ବି ଅନେକ କାଗଜପତ୍ର ଟିକେ ଆମକୁ ଇରେଗୁଲାରିଟିଜ୍ ମିଳିଲା। ସେଥିରୁ ଆମର MDM ଖାତା, ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ ବି ଇରେଗୁଲାରିଟିଜ୍ କିଛି ବାହାରିଲା, ଚାଉଳ କିଛି ବସ୍ତା ସର୍ଟେଜ୍ ବି ବାହାରିଲା। ବାହାରିଲା ପରେ ଆମେ ତାକୁ ସୋକଜ୍ କରିଥିଲୁ। ଆଉ ନାଇଁ, ସୋକଜ୍ ସେଇଆ ହେଇଥିଲା, ଯାହା ଆମେ ପରିଦର୍ଶନ କଲୁ ସେଇଗୁଡ଼ିକ ହିଁ ସୋକଜ୍ ହେଇଥିଲା। କାହିଁକି ସେଗୁଡ଼ା ହେଇଛି, କାହିଁକି ଚାଉଳ କମ୍ ଅଛି, କାହିଁକି ପିଲାଙ୍କର ଆଟେଣ୍ଡାନ୍ସ ଖାତାରେ ଆଟେଣ୍ଡାନ୍ସ ପଡ଼ୁନାହିଁ ରେଗୁଲାର ବେସିସ୍ରେ, ଆପଣଙ୍କର ଟିଚରମାନଙ୍କର ଲେସନ୍ ନୋଟ୍ କାହିଁକି ରେଗୁଲାର ବେସିସ୍ରେ ହେଉନି, HM sign କରୁନାହାନ୍ତି, ଆଟେଣ୍ଡାନ୍ସ ଖାତାରେ କ୍ଲାସ୍ ଟିଚରର ସିଗ୍ନେଚର୍ କ'ଣ ପାଇଁ ନାହିଁ, ଏଇସବୁ ଜିନିଷ ଗୁଡ଼ାକ ଆମେ ଦର୍ଶେଇକି ଆମେ ତାଙ୍କୁ ସୋକଜ୍ କରିଥିଲୁ। ସେଇଟା ହିଁ ହେଉଛି ବଡ଼ ପ୍ରଶ୍ନ। ସେଇଟା ଆମେ ବି ସେଇ ପ୍ରଶ୍ନ କରିଥିଲୁ ଯେ MDM ପାଇଁ ଯେଉଁ ଆମର ନମ୍ବର ଅଫ୍ ମିଲ୍ସ ପଡ଼ୁଛି, ସେଇଟା କେମିତି ଆସର୍ଟନ୍ କରାହେଉଛି। ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୋକଜ୍ର। କାର୍ଯ୍ୟାନୁଷ୍ଠାନ ରିପ୍ଲାଏ ଆମର କାଲି ହିଁ ଆସିଛି, ସୋକଜ୍ର ରିପ୍ଲାଏ କାଲି ଆସିଛି। କାର୍ଯ୍ୟାନୁଷ୍ଠାନ ଆମର ଯାହା OCI OCC rule ଯାହା କହୁଛି, ମୁଁ ଯେହେତୁ ଏଇଟା ମୋ ପାଇଁ ଫାଷ୍ଟ କେସ୍, ମୁଁ DOଙ୍କ ସାଙ୍ଗରେ ବି ୟା ବିଷୟରେ ଟିକେ ଆଲୋଚନା କରିଛି। ସାର୍ଙ୍କ ସାଙ୍ଗରେ ବସିକି ଯାହା ଫର୍ଦର ବିହିତ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ହେବ ସେଇଟା ଆଉ ପର୍ଟିକୁଲାର ଗୋଟେ ଖାତା ପାଇଁ, ଗୋଟେ ପିଲାଙ୍କ ଆଟେଣ୍ଡାନ୍ସ ପାଇଁ, ଗୋଟେ MDM ପାଇଁ ସେମିତି ତ ଗୋଟେ ଗୋଟେ କାର୍ଯ୍ୟାନୁଷ୍ଠାନ ହୁଏନି। ସବୁ ଯାକ ମାନେ ଇରେଗୁଲାରିଟିକୁ ଦୃଷ୍ଟିରେ ରଖିକି ଯାହା ଗୋଟେ କାର୍ଯ୍ୟାନୁଷ୍ଠାନ କର, ବିହିତ କାର୍ଯ୍ୟାନୁଷ୍ଠାନ ହେବ ନିହାତି। ସମସ୍ତଙ୍କର ରହିଛି। ଦେଖନ୍ତୁ, ଦାୟିତ୍ୱ ସମସ୍ତଙ୍କର। ଗୋଟେ ସ୍କୁଲ ଅନୁଷ୍ଠାନରେ କେତେବେଳେ ବି ଜଣେ ଲୋକ କୌଣସି କାର୍ଯ୍ୟ କରେ ନାହିଁ। ସମସ୍ତଙ୍କର ଏଠି ମିଳିତ ମାନେ ଦାୟିତ୍ୱ ରହିଛି। କ୍ଲାସ୍ ଟିଚରଙ୍କର ବି ରହିଛି, HMଙ୍କର ବି ରହିଛି, ଯେଉଁମାନେ MDM ରୋଷେଇ କରୁଛନ୍ତି ସେମାନଙ୍କର ବି କିଛି ଦାୟିତ୍ୱ ରହିଛି। ସମସ୍ତଙ୍କର ମିଳିତ ଦାୟିତ୍ୱ ରହିଛି। ଜଣେ କେବେ ବି ଗୋଟେ କାମ ପାଇଁ, ଗୋଟେ ଅନୁଷ୍ଠାନ ପାଇଁ ଦାୟୀ ନୁହନ୍ତି। ଆମେ କାଉଣ୍ଟ କଲାବେଳକୁ ପାଖାପାଖି 17 ବସ୍ତା କମ୍ ଥିଲା। ମୁଁ କୌଣସି ଅଭିଭାବକ, କୌଣସି ପିଲାଙ୍କ ସାଙ୍ଗେ ଆଲୋଚନା କରିନି। ମୁଁ ଯେଉଁଦିନ ଭିଜିଟ୍ରେ ଯାଇଥିଲି, ପିଲାଙ୍କ ପାଖରୁ କିଛି ମାନେ ପ୍ରାଇମା ଫେସି ଇନଫର୍ମେସନ୍ କଲେକ୍ଟ କରିଥିଲି ଯେ ଆଟେଣ୍ଡାନ୍ସ ସିଟ୍ ଏଇଟା ଜାଣିଛ ନା ନାହିଁ, ଏଥିରେ ଡେଲି ପଡ଼ୁଛି ନା ନାହିଁ, ତୁମର ପ୍ରେଜେଣ୍ଟ ଆବସେଣ୍ଟ, ଇଏ ପ୍ରେଜେଣ୍ଟ ମ୍ୟାମ୍ କି ୟେସ୍ ସାର୍, ନୋ ସାର୍ କହୁଛ ନା ନାହିଁ, ୟା ସମ୍ବନ୍ଧରେ ପିଲାଙ୍କର କୌଣସି ଧାରଣା ନାହିଁ।
ମ୍ୟାଡ଼ାମ୍, ସ୍କୁଲ
ମ୍ୟାନେଜମେଣ୍ଟ କମିଟି ମୋତେ ୟା ସମ୍ବନ୍ଧରେ କିଛି ଲିଖିତ ଆକାରରେ ଦେଇନାହାନ୍ତି କି ମୁଁ ବି ମାଗିନି ସେମାନଙ୍କୁ। ସେ କହୁଛନ୍ତି ଏଇଟା ମୋର ନେଗ୍ଲିଜେନ୍ସରୁ ହେଇଛି ବୋଲି। ଆଉ ସେ ତାଙ୍କର ଲିଖିତରେ ଦେଇଛନ୍ତି ଯେ ଏଇଟା ମୋର ନେଗ୍ଲିଜେନ୍ସରୁ ହେଇଛି ବୋଲି।
ମୁଁ ବାଲିଚରା ପଞ୍ଚାୟତ ସରପଞ୍ଚ ଦୈତାରୀ ବେହେରା। ଦେଖନ୍ତୁ, ମୁଁ ବି ବହୁବାର ସ୍କୁଲ ଭିଜିଟ୍ ବେଳେ ମୁଁ ବି ଏସବୁ କଥା ଶୁଣିଛି। ଶୁଣିଲା ପରେ ସାର୍ଙ୍କୁ ବି ମୁଁ କହିଲି, ସାର୍, ଯେଉଁ ପ୍ରକାର ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଯେଉଁ କାର୍ଯ୍ୟଶୈଳୀ କରୁଛନ୍ତି, ସେଇଟା ଠିକ୍ ହେଉନି, ଯେଉଁଟା ବି ଗାଁ ଲୋକମାନେ ବି ବହୁତ ଅସନ୍ତୋଷ ହେଉଛନ୍ତି। ଆଉ ପିଲାମାନେ ମୁଖ୍ୟତଃ ଆପଣମାନେ ଯେଉଁ ଲେଟ୍ରେ ଆସୁଛନ୍ତି, ତ କିଏ 10ଟାରେ ଆସୁଛି, କିଏ 9ଟାରେ ଆସୁଛି, କିଏ 11ଟା ଆସୁଛି। ପଚାରିଲେ କହୁଛନ୍ତି ନାଇଁ, ଆମ ଟାଇମ୍ ଏତିକି ଟାଇମ୍ ହେଲେ ଆସୁଛନ୍ତି। ଆଉ ଆପଣ ଯେତେବେଳେ ବସିଲେ ଅନିୟମିତତା ବହୁତ ବାର ରହୁଛି, ଯେଉଁଟା ଯେପରି ଭାବେ ପ୍ରାର୍ଥନା କେତେବେଳେ 10ଟାରେ ରହୁଛି, କେତେବେଳେ 10:30ରେ ରହୁଛି। ଦ୍ୱିତୀୟ କଥା ହେଲା, କୌଣସି ସ୍କୁଲର ପରିବେଶ ସଫାସୁତୁରା କିଛି ରହିପାରୁନି ଏବଂ ଶିକ୍ଷକମାନଙ୍କର ଯେଉଁ ଲେଟ୍ ଆସିବା ଏବଂ ପିଲାମାନଙ୍କର ଉପସ୍ଥାପନା ନ ହେବା, ଏଇଟା ବହୁତ ଗୋଟେ ଦୁଃଖର ବିଷୟ, ଯେଉଁଟାକି ଖାଇବା ମଧ୍ୟାହ୍ନ ଭୋଜନ ବି ତା'ର ରୋଷେଇବାସ ରୁମ୍ ଯାହା ଅଛି ସେଇଟା ବି ସଫାସୁତୁରା ରହିପାରୁନି।
ଅଭିଯୋଗ।
ସ୍କୁଲ କମିଟି ଯାହା ବୁଝିବେ, ସେଇଟା ତ ମୋ ଉପରେ ନଲେଜ ନାହିଁ। ମୁଁ ଶୁଣିଛି, କିନ୍ତୁ ମୁଁ ପଚାରିଲା ପରେ ସେମାନେ କହୁଛନ୍ତି ନାଇଁ ସାର୍, ସେମିତି କିଛି ନାହିଁ, ମୁଁ ଆମର ଠିକ୍ ଠାକ୍ ଚାଲିଛି। ଭ୍ୟୁ ଆସୁଛି ମାନେ ସେମାନେ କହୁଛନ୍ତି ଆମର ପିଲାମାନେ ଯାଉଛନ୍ତି, ଖାଇବା ଠିକ୍ ହେଉନି, ଏସବୁ ପ୍ରକାର ମାଆ ମାନେ ଯାହା ସେଠିର ଭ୍ୟୁ ଦେଉଛନ୍ତି।
ଏବେ ସାର୍
ଏଇଟା ବହୁବାର ଆମର ପଞ୍ଚାୟତ ସମିତି ମିଟିଂରେ ମୁଁ ଏ ଉପରେ ଆଲୋଚନା କରିଥିଲି। ତ ବିଓ ମ୍ୟାଡ଼ାମକୁ ଆଗରୁ ବି ନଲେଜ ଦିଆହେଇଥିଲା। ତ ପୁଣି ବିଓ ମ୍ୟାଡ଼ାମ, ମୁଁ ଶୁଣିବାକୁ ପାଇଲି ଯେ ବିଓ ମ୍ୟାଡ଼ାମ ଆସିଛନ୍ତି, ଆସିକିରି ତାଙ୍କେ ଟୋଟାଲି ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରିରେ ଯାହା ତାଙ୍କେ ରିପୋର୍ଟ ପାଇଛନ୍ତି, ସେଇଟା ବିଓ ମ୍ୟାଡ଼ାମ ଜଣାଇଛନ୍ତି ଆପଣମାନଙ୍କୁ। ତ ମୁଁ ସେ ଉପରେ ତ ମୁଁ ଜାଣିନି ଯାହା ଆଉ।
ଉପସ୍ଥାପନ କେବେ?
ଅଭିଭାବକମାନେ ଆମକୁ କମ୍ପ୍ଲେନ୍ ଦେଇଥିଲେ। ତ ମୁଁ ସାର୍ଙ୍କୁ ଯେତେବେଳେ ପଚାରିଲି, ସାର୍ କହିଲେ ନାଇଁ, ଆମର ତ ସେମିତି କିଛି ନାହିଁ, ସେମିତି ହେଉଛି ବୋଲି ମୋତେ ଯାହା ଜଣାଇଛନ୍ତି।